ପ୍ରତ୍ୟେକ ଉଦ୍ଭିଦର ସର୍ବାଙ୍ଗୀନ ଉନ୍ନତି ପାଇଁ 16ଟି ଖାଦ୍ୟ ଉପାଦାନ ଆବଶ୍ୟକ ହୋଇଥାଏ। ତା ମଧ୍ୟରୁ କାର୍ବନ, ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ସାଧାରଣତଃ ପାଣି ଏବଂ ବାୟୁମଣ୍ଡଳରୁ ମିଳିଯାଇଥାଏ। ଗଛ ଆବଶ୍ୟକ କରୁଥିବା ଅବଶିଷ୍ଟ 13ଟି ଖାଦ୍ୟ ଉପାଦାନ ସାଧାରଣତଃ ମାଟିରୁ ମିଳିଥାଏ। ଗଛ ସାଧାରଣତଃ ତା'ର ଚେର ମାଧ୍ୟମରେ ଖାଦ୍ୟ ଉପାଦାନକୁ ଗ୍ରହଣ କରିଥାଏ, କିନ୍ତୁ ଗଛ ଆବଶ୍ୟକ କରୁଥିବା ପରିମାଣର ଖାଦ୍ୟ ଉପାଦାନ ମାଟିରେ ନଥାଏ। ତେଣୁ ଚାଷୀ ଭାଇ ଏହାକୁ ସାର ହିସାବରେ ମାଟିରେ ପ୍ରୟୋଗ କରିଥାନ୍ତି କିମ୍ବା ସ୍ପ୍ରେ ମାଧ୍ୟମରେ ଗଛକୁ ଯୋଗାଇ ଦେଇଥାନ୍ତି। ଏହି 13 ପ୍ରକାର ଖାଦ୍ୟ ଉପାଦାନ ମଧ୍ୟରେ ଅଣୁସାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆସନ୍ତୁ ଏବେ ଜାଣିବା ଟପ୍ 5 ମାଇକ୍ରୋନ୍ୟୁଟ୍ରିଏଣ୍ଟ ବା ଅଣୁସାର ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଟପ୍ 5 ମାଇକ୍ରୋନ୍ୟୁଟ୍ରିଏଣ୍ଟ ବା ଅଣୁସାର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଗଛ ଆବଶ୍ୟକ କରୁଥିବା ଖଣିଜ ଉପାଦାନ ମଧ୍ୟରେ ପ୍ରାଥମିକ ଖାଦ୍ୟ ଉପାଦାନ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ। ଗଛ ବଞ୍ଚି ରହିବା ପାଇଁ ଓ ବୃଦ୍ଧି ପାଇଁ ଏହି ଉପାଦାନ ଗୁଡ଼ିକ ଅଧିକ ମାତ୍ରାରେ ଦରକାର ହୋଇଥାଏ। ସେଥିପାଇଁ ଏହି ଉପାଦାନ ଗୁଡ଼ିକ ମାଟିରେ ବିଶେଷ ପରିମାଣରେ ଥାଏ। ସେପରି ଗୌଣ ଉପାଦାନ ମଧ୍ୟରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସଲଫର ମଧ୍ୟ ମାଟିରେ ଅଧିକ ପରିମାଣରେ ଥାଏ, କିନ୍ତୁ ଗଛ ଆବଶ୍ୟକ କରୁଥିବା ଅଣୁଖାଦ୍ୟ ଉପାଦାନ ମାଟିରେ କମ୍ ମାତ୍ରାରେ ରହିଥାଏ। ଏହି ଅଣୁଖାଦ୍ୟ ଉପାଦାନ ମଧ୍ୟରେ ବୋରନ୍, କପର, ଲୌହ, କ୍ଲୋରିନ୍, ମାଙ୍ଗାନିଜ୍, ମୋଲିବ୍ଡେନମ୍ ଏବଂ ଜିଙ୍କ ଅନ୍ୟତମ। ଏହି ଅଣୁ ଉପାଦାନ ମୁଖ୍ୟତଃ ଏନ୍ଜାଇମ୍ ପ୍ରକ୍ରିୟାକରଣରେ ଭାଗ ନେବା ସହିତ ପତ୍ରରେ ସବୁଜ କଣା ପ୍ରସ୍ତୁତି, ଫୁଲ ଫଳ ଧରି ରଖିବା ସହ ସଂଶ୍ଳେଷଣ ପ୍ରକ୍ରିୟାରେ ସାହାଯ୍ୟ କରିବା ପରି ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଜୈବିକ ଖତରୁ ମିଳୁଥିବା ଅଣୁସାର ଯଥେଷ୍ଟ ହୋଇନଥାଏ, ତେଣୁ ମିଳିତ ଅଣୁସାରକୁ ମାଟିରେ ପ୍ରୟୋଗ କରାଯାଇଥାଏ ବା ଫସଲରେ ସ୍ପ୍ରେ କରାଯାଇଥାଏ। ଏହାକୁ ପ୍ରୟୋଗ କରିବା ଫଳରେ ଫସଲର ବୃଦ୍ଧି, ଫୁଲ ଫଳର ବିକାଶ ସହିତ ଫସଲ ଉତ୍ପାଦନ ବଢ଼ିଥାଏ। ଅଧିକ ଅମଳକ୍ଷମ କିସମ କିମ୍ବା ହାଇବ୍ରିଡ୍ କିସମ ଫସଲ ସାଧାରଣତଃ ମାଟିରୁ ଅଧିକା ଅଣୁସାର ଆବଶ୍ୟକ କରିଥାଏ। ମାଟିରେ ଯଦି ଅଣୁସାର ଅଭାବ ରହେ, ତାହେଲେ ଫସଲରେ ମଧ୍ୟ ଅଣୁସାରର ଅଭାବ ରହେ। ତେଣୁ ଫସଲରେ ଯେତେବେଳେ ଅଣୁସାର ଅଭାବ ରୁହେ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଇଥାଏ। ଯେପରିକି ଫସଲରେ ବୋରନ ଅଣୁସାର ଅଭାବ ହେଲେ ଫସଲର ଅଗ୍ରମୁକୁଳ ଶୁଖିଯାଇଥାଏ, ବନ୍ଧାକୋବି ଏବଂ ଟମାଟୋ ଫାଟି ଯାଇଥାଏ, ଫୁଲକୋବିର ଭିତର ଫମ୍ପା ହୋଇଯାଇଥାଏ, ନଡ଼ିଆ ଗଛରୁ ଗୋଟମା ଝଡ଼ି ପଡ଼ିଥାଏ ଏବଂ ସାଧାରଣତଃ ପନିପରିବାର ଫୁଲ କଷି ମଧ୍ୟ ଝଡ଼ି ଯାଇଥାଏ। ଠିକ୍ ସେହିପରି ଫସଲ ଯଦି ଜିଙ୍କ ଅଣୁସାରର ଅଭାବ ରୁହେ, ତାହେଲେ ପତ୍ର ଗୁଡ଼ା ଛୋଟ ହୋଇଯାଇଥାଏ ଏବଂ ତା ସହିତ ପତ୍ର ହଳଦିଆ ହେବା ସହିତ ଶିରା ମଧ୍ୟ ହଳଦିଆ ହୋଇଯାଇଥାଏ। ତା ଛଡ଼ା ଧାନ ଫସଲରେ ଜିଙ୍କ ଅଣୁସାର ଅଭାବ ହେଲେ ଧାନରେ ଖଇରା ରୋଗ ଦେଖାଇଥାଏ। ଠିକ୍ ସେହିପରି ଫସଲ ଯଦି ମାଙ୍ଗାନିଜ୍ ଅଣୁସାର ଅଭାବ ରହେ, ତାହେଲେ ସବୁଜ କଣାର ପରିମାଣ କମିଯାଇଥାଏ ଏବଂ ପତ୍ର ସହଜରେ ଭାଙ୍ଗି ପଡ଼ିଥାଏ। ଫସଲରେ କପର ଅଣୁସାର ଅଭାବ ହେଲେ ପତ୍ର ଅଗ ମୋଡ଼ି ହୋଇଯାଇଥାଏ, ଗଛ ଝାଉଁଳି ଯାଇଥାଏ ଏବଂ ଭାଙ୍ଗି ପଡ଼ିଥାଏ। ଠିକ୍ ସେହିପରି ଫସଲ ଯଦି ମୋଲିବ୍ଡେନମ୍ ଅଣୁସାର ଅଭାବ ହୁଏ, ତାହେଲେ ଗଛର ବୃଦ୍ଧି ଠିକ୍ ଭାବରେ ହୋଇପାରିନଥାଏ। ତା ଛଡ଼ା ପତ୍ରର ଧାର ଶୁଖି ଯାଇଥାଏ ଏବଂ ମୋଡ଼ି ହୋଇଯାଇଥାଏ। ଠିକ୍ ସେହିପରି ଫସଲରେ ଆଇରନ୍ ଅଣୁସାର ଅଭାବ ହେଲେ ପତ୍ର ଫିକା ସବୁଜ ଦେଖାଯାଏ ଏବଂ ପତ୍ରରେ ଥିବା ସବୁଜ ଶିରା ଏବଂ ହଳଦିଆ ପତ୍ର ଭିତରେ ପ୍ରଭେଦ ଦେଖାଯାଇଥାଏ। ତେଣୁ ଫସଲର ଅଣୁସାର ଅଭାବକୁ ଦୂର କରିବା ପାଇଁ ଆମେ ସାଧାରଣତଃ ମାଟିରେ ମିଳିତ ଅଣୁସାରକୁ ପ୍ରୟୋଗ କରିଥାଉ କିମ୍ବା ସ୍ପ୍ରେ ମାଧ୍ୟମରେ ଫସଲକୁ ଆମେ ଅଣୁସାର ଯୋଗାଇ ଦେଇଥାଉ। ତେଣୁ ଆସନ୍ତୁ ଏବେ ଜାଣିବା ବଜାରରେ ମିଳୁଥିବା ଟପ୍ 5 ମିଳିତ ଅଣୁସାର ବା ମଲ୍ଟି ମାଇକ୍ରୋନ୍ୟୁଟ୍ରିଏଣ୍ଟ ବିଷୟରେ। ପ୍ରଥମ ମିଳିତ ଅଣୁସାର ହେଉଛି ମଲ୍ଟିପ୍ଲେକ୍ସ କମ୍ପାନୀର ଅଲ୍ କ୍ରପ୍। ଏହି ଅଲ୍ କ୍ରପ୍ ଏକ ମିଳିତ ଅଣୁସାର। ଏହା ପାଉଡ଼ର ଉପରେ ମିଳିଥାଏ। ଏଥିରେ ସାଧାରଣତଃ ଜିଙ୍କ, ଆଇରନ୍, ମାଙ୍ଗାନିଜ୍, ବୋରନ୍ ଏବଂ କପର, ମୋଲିବ୍ଡେନମ୍ ରହିଛି। ଏ ମିଳିତ ଅଣୁସାର ସାଧାରଣତଃ ଲିଟର ପ୍ରତି 3 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିଥାଉ। ଏହି ମିଳିତ ଅଣୁସାରକୁ ସବୁ ପ୍ରକାର ଫସଲରେ ଆମେ ସ୍ପ୍ରେ କରିପାରିବା, ଯେପରିକି ଧାନ, ମୁଗ, ବିରି, ତୈଳବୀଜ ଫସଲ, ପନିପରିବା ଏବଂ ଫଳଜାତୀୟ ଫସଲ। ଏସବୁ ପ୍ରକାର ଫସଲ ଆମେ ତାକୁ ସ୍ପ୍ରେ କରିପାରିବା। ଏହାକୁ ସ୍ପ୍ରେ କରିବା ଫଳରେ ଗଛର ବୃଦ୍ଧି, ଫସଲର ରୋଗପୋକ ସହନ ଶକ୍ତି ଏବଂ ତା ଛଡ଼ା ଫସଲର ମରୁଡ଼ି ସହନ ଶକ୍ତି କ୍ଷମତା ମଧ୍ୟ ବଢ଼ାଇଥାଏ। ଏହାକୁ ପ୍ରଥମେ ଫସଲର 20 ଦିନ ସମୟରେ ତାକୁ ସ୍ପ୍ରେ କରିବା ଏବଂ ତାର 25 ଦିନ ପରେ ଆଉ ଥରେ ମଧ୍ୟ ଏହାକୁ ସ୍ପ୍ରେ କରିପାରିବା। ଦ୍ୱିତୀୟ ମିଳିତ ଅଣୁସାର ହେଲା ଆରାଇଜ୍ ଆଗ୍ରୋ ଲିମିଟେଡ୍ କମ୍ପାନୀର ଆଗ୍ରୋମିନ୍ ମ୍ୟାକ୍ସ ସଏଲ୍ ପ୍ଲସ୍। ଏହା ଏକ ମିଳିତ ଅଣୁସାର। ଏହା ମଧ୍ୟ ପାଉଡ଼ର ଫର୍ମରେ ମିଳିଥାଏ। ଏଥିରେ ସାଧାରଣତଃ ଜିଙ୍କ, ଆଇରନ୍, ମାଙ୍ଗାନିଜ୍, ବୋରନ୍ ଏବଂ କପର, ମୋଲିବ୍ଡେନମ୍ ପରି ଅଣୁସାର ରହିଛି। ଏହାକୁ ଫସଲରେ ପ୍ରୟୋଗ କରିବା ଫଳରେ ଫସଲର ଅମଳ ବୃଦ୍ଧି ହୋଇଥାଏ ଏବଂ ତା ସହିତ ଫସଲର ଅଭାବ ଥିବା ଅଣୁସାରକୁ ମଧ୍ୟ ଦୂର କରିଥାଏ। ଏହା ସବୁ ପ୍ରକାର ଫସଲରେ ଆମେ ଏହାକୁ ପ୍ରୟୋଗ କରିପାରିବା। ଏହାକୁ ଲିଟର ପ୍ରତି 2ରୁ 3 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବା। ତୃତୀୟ ମିଳିତ ଅଣୁସାର ହେଉଛି କେସ୍ ଆଗ୍ରୋକେମିକାଲ କମ୍ପାନୀର ମ୍ୟାଜିକ୍ ସ୍ପ୍ରେ। ଏ ମ୍ୟାଜିକ୍ ସ୍ପ୍ରେ ମିଳିତ ଅଣୁସାର ପାଉଡ଼ର ଫର୍ମରେ ମିଳିଥାଏ। ଏ ମିଳିତ ଅଣୁସାରରେ ଜିଙ୍କ, ଆଇରନ୍, ମାଙ୍ଗାନିଜ୍, ବୋରନ୍ କପର, ମୋଲିବ୍ଡେନମ୍ ସହିତ ସଲଫର ଏବଂ କ୍ୟାଲସିୟମ ରହିଛି। ତେଣୁ ଏଇ ପାଉଡ଼ର ଫର୍ମରେ ମିଳିଥାଏ। ଏହାକୁ ଆମେ ସବୁ ପ୍ରକାର ଫସଲ ଆମେ ସ୍ପ୍ରେ କରିପାରିବା। ସାଧାରଣତଃ ଆମେ ଲିଟର ପ୍ରତି 3 ଗ୍ରାମ ହିସାବରେ ଏହାକୁ ସ୍ପ୍ରେ କରିପାରିବା। ଚତୁର୍ଥ ମିଳିତ ଅଣୁସାର ହେଉଛି ଅଭିମନ୍ୟୁ ଲିମିଟେଡ୍ କମ୍ପାନୀର ଏନର୍ଜି ଗୋଲ୍ଡ। ଏହି ଏନର୍ଜି ଗୋଲ୍ଡ ଏକ ମିଳିତ ଅଣୁସାର। ଏଥିରେ ଜିଙ୍କ, ଆଇରନ୍, ମାଙ୍ଗାନିଜ୍, ବୋରନ୍ ଏବଂ କପର, ମଲିଡେନମ୍ ପରି ଅଣୁସାର ସହିତ ସଲଫର ମଧ୍ୟ ରହିଛି। ଏହାକୁ ଫସଲରେ ଆମେ ପ୍ରୟୋଗ କଲେ ଫସଲର ଅମଳ ବୃଦ୍ଧି ହୋଇଥାଏ ଏବଂ ଫସଲ ସୁସ୍ଥ ସବଳ ହୋଇ ରହିଥାଏ। ପ୍ରତ୍ୟେକ ଫସଲରେ ଆମେ ଏହି ମିଳିତ ଅଣୁସାରକୁ ଆମେ ସ୍ପ୍ରେ କରିପାରିବା। ଲିଟର ପ୍ରତି 3 ଗ୍ରାମ ହିସାବରେ ଆମେ ଯଦି ସ୍ପ୍ରେ କରିବା, ଫସଲର ରୋଗ ପୋକ ସହନ ଶକ୍ତି ବଢ଼ିବ। ତା ଛଡ଼ା ଫୁଲ ଫଳ ଅଧିକା ଆସି ଅମଳ ମଧ୍ୟ ଅଧିକା ରହିବ। ଠିକ୍ ସେହିପରି ପଞ୍ଚମଟି ହେଉଛି ଏଗ୍ରି ନାନୋଟେକ୍। ଏହି ଏଗ୍ରି ନାନୋଟେକ୍ ଭେଷ୍ଟିଜ୍ କମ୍ପାନୀର ନାନୋ ଟେକ୍ନୋଲୋଜି ଆଧାରିତ ଏକ ନାନୋ ଉର୍ବରକ ଅଟେ। ଏହା ଉଭୟ କ୍ଷାରୀୟ ଏବଂ ଅମ୍ଳୀୟ ମାଟିରେ କାର୍ଯ୍ୟଦକ୍ଷତା ଦେଖାଇଥାଏ। ଏହାକୁ ଆମେ ପତ୍ର ସିଞ୍ଚନ ହିସାବରେ ବ୍ୟବହାର କରିପାରିବା। ତା ଛଡ଼ା ଏହାକୁ ମଧ୍ୟ ମାଟିରେ ଆମେ ପ୍ରୟୋଗ କରିପାରିବା। ଏହାକୁ ଫସଲରେ ପ୍ରୟୋଗ କରିବା ଫଳରେ ଫସଲର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା, ପତ୍ରରେ ସବୁଜ କଣା ନିର୍ମାଣ ଏବଂ ଫସଲର ବୃଦ୍ଧି ସହିତ ଅମଳ ବୃଦ୍ଧିରେ ସହାୟକ ହୋଇଥାଏ। ଠିକ୍ ସେହିପରି ମାଟିରେ ପଡ଼ିରହିଥିବା ସାର ଏବଂ ଅଣୁସାରକୁ ଦ୍ରବୀଭୂତ କରି ଫସଲକୁ ଯୋଗାଇବାରେ ସାହାଯ୍ୟ କରିଥାଏ। ତା ଛଡ଼ା ପ୍ରତିକୂଳ ପରିବେଶ ବିରୁଦ୍ଧରେ ଫସଲର ସହନଶକ୍ତି ମଧ୍ୟ ବଢ଼ାଇଥାଏ। ତା ଫଳରେ ଫସଲ ସଠିକ୍ ଭାବରେ ମାଟିରେ ପଡ଼ିରହିଥିବା ସାର ଅଣୁସାରକୁ ସଠିକ୍ ରୂପେ ନେଇପାରିଥାଏ ଏବଂ ଗଛର ବୃଦ୍ଧି ହେବା ସହିତ ଅମଳ ମଧ୍ୟ ବୃଦ୍ଧି ହୋଇଥାଏ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।